ତ ଆଜି ମୁଁ ତୁମମାନଙ୍କ ସହ ଗୋଟେ ଏମିତି କିସ୍ସା ୟା ଇନସିଡେଣ୍ଟ ସେୟାର କରିବାକୁ ଯାଉଛି, ଯାହା ଆମମାନଙ୍କ ସହ ଏବେ ରିସେଣ୍ଟଲି ଘଟିଥିଲା, 16 ଜୁଲାଇ 2024। ଆଉ ଏସବୁ କାହାଣୀର ଷ୍ଟାର୍ଟ ହେବା ଆଗରୁ ଆମମାନଙ୍କୁ ଟିକେ ପଛକୁ ଯିବାକୁ ପଡ଼ିବ, 14 ଜୁଲାଇ 2024, ଯେତେବେଳେ ନେଇକି ଆମମାନେ ରାୟଗଡ଼ାରୁ ବାହାର ପଡ଼ିଥିଲୁ ଗାଁ ପାଇଁ।
Deomali trip with Saukar.
ଆମମାନଙ୍କର ପ୍ଲାନ୍ ୟା ଫିର୍ ରୋଡ଼ ମ୍ୟାପ୍ କିଛି ଏମିତି ଥିଲା କି ଫାର୍ଷ୍ଟ ରାୟଗଡ଼ାରୁ ଆମମାନେ ଟିକରି ଯିବା, ତାପରେ ଟିକରିରୁ ଆମମାନେ ଗାଁରେ ଗୋଟେ ଗୋଟେ ଦିନ ଯାଇ ରହିବା, ତାପରେ ନେକ୍ସଟ ଡେରେ ନେଇକି ଆମମାନେ ପୁଣି ଥରେ ବାହାର ପଡ଼ିବା କୋରାପୁଟ ଦେଓମାଳି ପାଇଁ। ଦେନ୍ ଏଜ୍ it is ପ୍ଲାନ୍କୁ ଆମେ ଫଲୋ କଲୁ ଆଉ ପଳା ଆସିଲୁ ରାୟଗଡ଼ାରୁ ଟିକରି।
कृपया ध्यान दीजिए, जाने वाली गाड़ी संख्या 22847 विशाखापट्टनम
ଆମେ ଏକ୍ସପ୍ରେସରେ ବସିକି ଆମେ ପଳା ଆସିଲୁ ଗାଁରେ। ଦେନ୍ अपने ମିତ୍ର ମଣ୍ଡଳୀ ସହ ମିଶିଲୁ ଆଉ ବୁଲାବୁଲି କାର୍ଯ୍ୟକ୍ରମ ଖୁବ୍ ଜୋର ସୋର ସେ ଚାଲିଲା। ସୋମବାର ହାଟରେ ବୁଲିବାକୁ ଆସିଲୁ ଆଉ ଟିକେ ଆମ୍ବ ଖାଇଲୁ, ଦେନ୍ ଟିକେ ବେଶୀ ପଣସ ଖାଇଲୁ।
कैसा लग रहा है?
बहुत अच्छा लगा।
देख तो अच्छा लग रहा है।
बहुत बहुत दिनों को एक्सपीरियंस किया छड़ा पेड़ में दोनों बहुत मजा किया।
ओए ओए।
देख रहे हो, बाल सुन के पता करता है।
ସବସ୍କ୍ରାଇବ।
अरे अनंत का डांस आइए करो।
ଏବେ ଆସିଗଲା ସେଇଦିନ, ଯେଉଁଦିନ ଆମମାନଙ୍କର ସଫରର ଶୁଭାରମ୍ଭ ହେବାକୁ ଯାଉଛି, 16 ଜୁଲାଇ 2024। ଆଉ ଆଜିର ଦିନ ସକାଳ ଠାରୁ ହିଁ ବହୁତ ବର୍ଷା ହେଉଥିଲା। I no ବାହାରେ ବହୁତ ବର୍ଷା ହେଉଛି ଆଉ ଏ ଟାଇମ୍ରେ ଦେଓମାଳିରେ ଯିବାଟା ଗୋଟେ ବହୁତ ବକବାସ ପ୍ଲାନ୍ ଥିବ, ବଟ୍ ଫିର୍ ବି ଆମେ ତୋ ପାଖେ ଆସିଛୁ, ମାଇ ଡିୟର ପ୍ରିୟ ଦେଓମାଳି। ଦେଖ ଭାଇ ବର୍ଷା, ଏବେ ତୁ ଭଲେ ହିଁ ବର୍ଷା ହେଇଯା, ତୁଫାନ ଆସେ, ଯୋଉଟା ବି ଆସେ, ଯିବାଟାକୁ ଆମମାନଙ୍କୁ ଅଟକେଇ ପାରୁନି ଭାଇ। ତୁ ବିଲିଭ୍ କର, ଆମମାନଙ୍କୁ ନେଇକି 10 ଦିନ ଖାଲି ଟାଇମ୍ ଅଛି ଆଉ ଆମମାନଙ୍କର କଲେଜ ଷ୍ଟାର୍ଟ ହେଇଯିବ ସେକେଣ୍ଡ ଇୟର। 10 ଦିନର ଛୁଟି ମିଳିଛି ଆଉ ସେ ଛୁଟିକୁ ନେଇକି ଆମେ ୱେଷ୍ଟ କରିବାକୁ ଚାହୁଁନି, ଛୋଟିଆ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ୟାର। ମତଲବ କୁଛ ତ କିଛିଟା ଗୋଟେ କର। ମୁଁ ତମମାନେ ବିଲିଭ୍ କରିବନି, ମୁଁ ଆଜି ଯାଏ ନେଇକି କୁଆଡ଼େ ଯାଇନାହିଁ। ବ୍ରହ୍ମପୁରରେ ଖାଲି ମୋର ଅପରେସନ୍ ପାଇଁ ଯାଇଥିଲି ଆଉ ମୁଁ କୁଆଡ଼େ ବୁଲି ନାହିଁ ହେଲା। ସେଇଥିପାଇଁ ମୁଁ ସାହୁକାରକୁ କହୁଥାଏ ସଦାବେଳେ, ଭଲେ ହିଁ ଆମେ ଛୋଟ ଜାଗାରେ ବୁଲବା, ବଟ୍ ବୁଲବା ହେଲା। ସେଇଥିପାଇଁ ଆମମାନେ, ମୁଁ, ମେରେ ମିତ୍ର ସାହୁକାର ଯାଉଛୁ କୋରାପୁଟ ଦେଓମାଳି। ଆଉ ଏ ଭିଡ଼ିଓ ନେଇକି ତୁମମାନେ ବହୁତ ସାରା ଏକ୍ସପିରିଏନ୍ସ ସବୁ ମିଳିବ ତୁମମାନଙ୍କୁ ବି ଆଉ ତୁମମାନଙ୍କୁ ବହୁତ ଇନଫର୍ମେସନ୍ ମିଳିବ A to Z। ମାନେ କମ୍ ବଜେଟ୍ରେ ଆମମାନେ ନେଇକି ପୁରା ଦେଓମାଳି ବୁଲିବା, ସବୁଆଡ଼େ ବୁଲିଦେବା, ଯୋଉଟା କରିବାର ଅଛି କରିବା ଆଉ ତୁମମାନଙ୍କୁ ସବୁ ଇନଫର୍ମେସନ୍ ମିଳିବ। ବାଇ ଏନି ଚାନ୍ସ ତୁମମାନେ ବି ଯଦି କେବେ ଦେଓମାଳି ଯିବାକୁ ପ୍ଲାନ୍ କରୁଛ, ଏଇ ଭିଡ଼ିଓ ଦେଖିଥିବ ତ ତୁମମାନଙ୍କୁ ବହୁତ ଇଜି ହେବ, ବହୁତ ସବୁ ପ୍ରୋସେସ୍ ସବୁ ଜଣା ପଡ଼ିବ, ଠିକ୍ ଅଛି ନା? ଆଉ ଏ ଯେ ମିତ୍ର, ମୁଁ ଟ୍ରାଏ କରିବି ଏ ଭିଡ଼ିଓକୁ ବହୁତ ବଢ଼ିଆ ବଢ଼ିଆ ପାଇଁ, ଯାହାଦ୍ୱାରା ତୁମମାନଙ୍କୁ ସେ ଭିଡ଼ିଓକୁ ଦେଖିବାକୁ ଭଲ ଲାଗିବ। ଆଉ ଏବେ ଘଣ୍ଟେ ହେଇଗଲାରୁ ମୁଁ ବି ଷ୍ଟେସନକୁ ଯାଉଛି ଆଉ ଫିଲହାଲ ବର୍ଷା ବି କମିଯାଇଛି। ଏବେ ଷ୍ଟେସନରେ ଆସିକି ପହଞ୍ଚିଲା ପରେ ମୁଁ ଟିକେଟ୍ କାଉଣ୍ଟରକୁ ଆସିଲି, ବଟ୍ ଟିକେଟ୍ କାଉଣ୍ଟରଟି କ୍ଲୋଜ୍ ଥିଲା। ଦେନ୍ ମୁଁ ତଳକୁ ଆସିକିନା ବସି ପଡ଼ିଲି ଆଉ ଟ୍ରେନ୍ ପାଇଁ ୱେଟ୍ କରିଥିଲି। ଆଉ ଏ ସମୟରେ ସାହୁକାର ମଧ୍ୟ ଟିକରି ଷ୍ଟେସନରେ ଟ୍ରେନ୍ ପାଇଁ ହିଁ ୱେଟ୍ କରୁଛନ୍ତି। ଆଉ ପ୍ଲାନ୍ ଏହା ଥିଲା ଯେ ଘଣ୍ଟାରେ ଗୋଟେ ଟ୍ରେନ୍ ଆସିବ, କୋରାପୁଟ ପ୍ୟାସେଞ୍ଜର କହିବେ ତାକୁ, DM ମଧ୍ୟ କହିବେ। ସେ ଟ୍ରେନ୍ରେ ସାହୁକାର ଟିକରିରୁ ବସିକିନା ଆସିବ ଆଉ ଆମ ଗାଁରୁ ମୁଁ ସେ ଟ୍ରେନ୍ରେ ଚଢ଼ିବି ଆଉ ମିଶିକି ପଳେଇବା କୋରାପୁଟ ଦେଓମାଳି। ଲାଗୁଛି ଆଜି ଟ୍ରେନ୍ ବହୁତ ଲେଟ୍ ଅଛି। ଏବେକୁ ଘଣ୍ଟେ 41 ହେଇଗଲାଣି, ଟ୍ରେନ୍ ଏବେ ଯାଏଁ ଆସିନି। ଆଉ ସାହୁକାର ଟିକରିରେ ଆମମାନଙ୍କୁ ୱେଟ୍ କରୁଛି, ସରି, ଆମମାନଙ୍କୁ ନାଇଁ, ଟ୍ରେନ୍ ପାଇଁ ୱେଟ୍ କରୁଛି। ଆଉ ଆମମାନେ not only ମି, ବହୁତ ସାରା ଲୋକମାନେ ଏ ଜାଗାରେ ଶାନ୍ତିରେ ତାଙ୍କମାନଙ୍କର ୱେଟ୍ କରୁଥିଲୁ। କିନ୍ତୁ ପରନ୍ତୁ ଆଜି ଯେଉଁ ଟ୍ରେନ୍ ନର୍ମାଲି ଘଣ୍ଟାରେ ଆସିଥିଲା, ଆଜି 3ଟା 45 ହେଲା, ଏବେ ଯାଏଁ ଆସିନାହିଁ। ପୂର୍ବ କାଳରୁ ଚାଲି ଆସିଛି, ଏ ଟ୍ରେନ୍ ଘଣ୍ଟେରେ ଆସିଥିଲା। ସେଇଥିପାଇଁ ଆମ ଗାଁ ଲୋକମାନେ ଆକୁ ପ୍ୟାର ସେ ଘଣ୍ଟେ ଗାଡ଼ି ବୋଲିକିନା ନାଁ ମଧ୍ୟ ଦେଇଛନ୍ତି। କିନ୍ତୁ ପରନ୍ତୁ your honour, ଏବେ ଘଣ୍ଟେଠୁ ଉପରେ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ। Take time, take your own time, ତୁ ଆରାମସେ ଆସେ, ଜଲ୍ଦି ଆସିବା କିଛି ଦରକାର ନାହିଁ ହେଲା। ନାଇଁ, ଆମମାନେ ତ ବେଲା ଲୋକମାନେ ହେଲା, ଆମମାନଙ୍କ ପାଖେ କିଛି କାମ ଏକା ନାହିଁ। ପୁରା ଦିନ ଆମମାନେ ଷ୍ଟେସନରେ ମିଶା ନେଇକି ଆମମାନେ ୱେଟ୍ କରିପାରିବୁ, ବୋରିଆ ବିସ୍ତର ବାନ୍ଧିକି ଏଇଟା ଏକା ଶୋଇପଡ଼ିବୁ। ରାତିରେ ଆସେ, ତୁ କେବେ ମିଶା ଆସେ ହେଲା, ଆମେ ତୋ ପାଇଁ ୱେଟ୍ କରୁଛେ ଏ ଜାଗାରେ। ଦେନ୍ ଫାଇନାଲି ଏ ଭାଷଣଟା ଶୁଣିକିନା ଟ୍ରେନ୍ଟି ଆସିଲା ବୋଲି ଭାବୁଥିଲି, ବଟ୍ ନାଇଁ, ଏଇଟା ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଯୋଉଟା ଆମ ଗାଁରେ କେବେ ରହିବନି। ଆଉ ମୁଁ ଏଇଟା ଜାଣିପାରିଲି ଯେତେବେଳେ ପାଇଲଟଟି ଗ୍ରୀନ୍ ଫ୍ଲାଗ୍ ଦେଖେଇକିନା ଯାଉଥିଲେ। ଆଉ ଉପରେ ସେ ଟ୍ରେନ୍ ବହୁତ ସ୍ପିଡ଼ରେ ଯାଉଛି, ତାହାକୁ ଦେଖିଲେ ଏକା ଜଣାପଡ଼ୁଛି କି ଟ୍ରେନ୍ଟି ଏଠି ଠିଆ କରିବନି। ଆଉ ମୋତେ ସଉକ ଲାଗିଲା ଯେତେବେଳେ ମୁଁ ଦେଖିଲି ସାହୁକାର ସେ ଟ୍ରେନ୍ରେ ଭୁଲରେ ଚଢ଼ି ପଡ଼ୁଛି। ତାପରେ ଆହୁରି ବି ମୋ ଦିମାଗ ଖରାପ ହେଇଗଲା ଯେତେବେଳେ ମୁଁ ଦେଖିଲି କି ସେ ଚାଲୁଥିବା ଟ୍ରେନ୍ରୁ ଗୋଟେ ମଉସା ଆହୁରି ମାଉସୀ ଆଙ୍କେ ଡେଗେଇ ପଡ଼ିଲେ। ଆଉ ଦେଖିଲୁ କି ମାଉସୀ ଆଙ୍କେ ତ ପ୍ଲାଟଫର୍ମରେ ପଡ଼ିଲେ, ବଟ୍ ଭୁଲରେ ମଉସା ଆଙ୍କେ ଟ୍ରାକ୍ ଭିତରେ ପୁଇଗଲେ। ଏବେ ଆଗକୁ ମୁଁ ତୁମମାନଙ୍କୁ କହିବି ଯେ ଆମେ ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କଲୁ, କାହିଁକିନା ବହୁତ ସାରା ଲୋକମାନେ ସେ ପାଖକୁ ଯିବାକୁ ସେ ଡରୁଥିଲେ ସେ ରକ୍ତକୁ ଦେଖିକିନା, କାହିଁକିନା ସେ ସିଚୁଏସନ୍ ବହୁତ ଖରାପ ଥିଲା ସେ ଜାଗାରେ। ଆଉ ଆମେ କିଛିଟା ଲୋକମାନେ ତାଙ୍କ ପାଖେ ଯାଇଥିଲୁ। ଆଉ ଡିସକ୍ଲେମର, ଯଦି କାହାକୁ ଏମିତି ସବୁ ଜିନିଷମାନଙ୍କୁ ଶୁଣିବା ପାଇଁ ଭଲ ଲାଗେନି, ତ ତୁମମାନେ ଭିଡ଼ିଓକୁ ସ୍କିପ୍ କରିପାରିବ। ଓକେ, ଦେନ୍ ମୁଁ ନେଇକି ଆରାମସେ ଚିଲ୍ ମାରିକିନା ବସିଥିଲି ଷ୍ଟେସନରେ। ଆଉ ସେଇ ମୁମେଣ୍ଟରେ ମୁଁ ନେଇକି ସାହୁକାରକୁ ଦେଖିଲି ସେ ଟ୍ରେନ୍ରେ ଚଢ଼ିଛି। ଆଉ ତାକୁ ଦେଖିଲା ପରେ I was be like, ଭାଇ କ୍ୟୁଁ, କାହିଁକି, କେମିତି ତୁ ସେ ଟ୍ରେନ୍ରେ ରହିଗଲୁ, ଯେମିତି ଭାବୁଛି। ସେଇ ମୁମେଣ୍ଟରେ ନେଇକି ଆମେ ଦେଖିଲୁ କି ସେ ସାମ୍ନାରେ ନେଇକି ଗୋଟେ ବସ୍ତା ପଡ଼ିଲା ପରେ ଲାଗିଲା।
ଆଉ ସବୁ ଲୋକମାନେ ନେଇକି ସିଆଡ଼େ ଧାଇଁଲେ। ମୁଁ ବି ନେଇକି ଧାଇଁକିନା ସେ ପାଖକୁ ଗଲୁ। ଆଉ ସେ ପାଖକୁ ଗଲା ପରେ ନେଇକି ଆମେ ଏମିତି ଦୃଶ୍ୟ ଦେଖିଲୁ, ଯେଉଁଟାକୁ ଦେଖିନା ନେଇକି ସମସ୍ତେ ଡରିଗଲେ। ଆମମାନେ ଦେଖିଲୁ କି ଗୋଟେ 60-70 ବୟସ୍କର ଗୋଟେ ବୁଢ଼ା ମଣିଷଟା ସେ ଜାଗାରେ ପଡ଼ିଛନ୍ତି ଆଉ ତାକୁ ପୁରା ଦେହ ସାରା ଖଣ୍ଡିଆ ହେଇଯାଉଛନ୍ତି ଆଉ ପୁରା ରକ୍ତ ରକ୍ତାନ୍ତ ହେଇକିନା ସେ ଜାଗାରେ ପଡ଼ିଛନ୍ତି। ପୁରା ହାତ, ଗୋଡ଼, ମୁଣ୍ଡ ସବୁ ହେଇଯାଇଛି ହେଲା। ଦେଖିଲେ ସେଟା ଦେଖିନା ନେଇକି ମୁଁ ବି ପୁରା ପାଗଳ ହେଲା। ମୋତେ ଅଲଗା ଏକା, ମୋତେ ବି ଏ ଜିନିଷ ମାନଙ୍କୁ ଡର ଲାଗିଲା କି ମୁଁ ବି ମାନେ ଗୋଟେ ବି ଯଦି ଏମିତି ସିନ୍ ଯାକ ପଳାଇଲେ ମୁଁ କାଟିକିନା ଦେଖିଥାଏ। ଏଟାକୁ ନେଇକି ଆମେ ରିଏଲରେ ଦେଖୁଛୁ ସେ ଜାଗାରେ। ଆଉ ସବୁ ଲୋକମାନେ ଡରିକିନା ପୁରା ପଛକୁ ହେଇଯାଉଛନ୍ତି, ସେମିତି ହେଇଯାଉଛନ୍ତି ହେଲା। ଆଉ ଠିକ୍ ସେଇ ସମୟରେ ନେଇକି ସାମ୍ନାରେ ଗୋଟେ ଟ୍ରେନ୍ ଆସିଥିଲା ଆଉ ସେ ମଉସାଙ୍କି ସେଇ ଟ୍ରାକ୍ରେ ଶୋଇଛନ୍ତି। ଇଭେନ୍ ଲୋକମାନେ ବି ନେଇକି ତାଙ୍କୁ ପାଖ ଯିବା ପାଇଁ ଡରୁଛନ୍ତି, କାହିଁକିନା ତାଙ୍କେ ଯେମିତି ହେଇଛନ୍ତି କି ତାଙ୍କର ସିଚୁଏସନ୍ ଏତିକି ପାର୍ଟରୁ ଯେତିକି ବି ଭିତରେ ସବୁ ଦିଶୁଛି ତାଙ୍କର। ତାପରେ ମୁଣ୍ଡ ଏଠୁ ହାଫ୍ ପାର୍ଟ ନାଇଁନି, ହାତ ଗୋଡ଼ ସବୁଆଡ଼େ ଡ୍ୟାମେଜ୍ ହେଇଛନ୍ତି, ପୁରା ରକ୍ତ ରକ୍ତ। ତାଙ୍କ ପାଖରେ ଯିବାକୁ ମିଶା ନେଇକି ସମସ୍ତେ ଡରୁଛନ୍ତି ହେଲା। ଆଉ ଟ୍ରେନ୍ ବି ପଳା ଆସେ। ସେ ଟ୍ରେନ୍କୁ ଦେଖି ମୋତେ ଆଉ ଡର ଲାଗିଯାଉଛି। ବଟ୍ thank ଗଡ୍, ସେଟା ନେଇକି ଟ୍ରାକ୍ଟେ ଚେଞ୍ଜ କରିଦେଲା ଆହୁରି ସେଟା ତା ଆଗ ନେକ୍ସଟ ଟ୍ରାକ୍ରେ ସେଟା ପଳେଇଲା। ତାପରେ ସେମିତି ହେଲାରୁ କେମିତି କେମିତି କରିକିନା ଗୋଟେ କନାକୁ, ଗୋଟେ ସାଲ ପରି କନାକୁ ତାଙ୍କ ଉପରେ ଗୁଡ଼େଇଲେ। ତାର ଗୁଡ଼େଇକିନା ତାଙ୍କମାନଙ୍କୁ ଆଣିଲୁ, ଏ ଜାଗାରେ ସାଇଡ଼୍ରେ ଆଣିକିନା ରଖିଲୁ ତାଙ୍କୁ। ପରେ ନେଇକି କଲ୍ କଲି, 108କୁ କଲ୍ କରିକିନା ତାଙ୍କୁ ସବୁ ସିଚୁଏସନ୍ ଯାକ କହିଲି କି ତାଙ୍କୁ କ'ଣ କ'ଣ ଯାକ ହେଇଛି। ତାଙ୍କୁ ପଚାରିଲେ କେଉଁ ଜାଗାରେ ଡ୍ୟାମେଜ୍ ହେଇଛି, କ'ଣ ତାଙ୍କର ଲୋକେସନ୍ କେଉଁଠି ସିଙ୍ଗାରାମ ଷ୍ଟେସନରେ, ସବୁ ସବୁ ମୁଁ ଇନଫର୍ମେସନ୍ ତାଙ୍କୁ କହିଲି। ଆଉ ତାଙ୍କୁ କହିଲେ କି ସେ ପାଖାପାଖି ଏରିଆ ଟିକିରିରେ ଏବେ ଆମ୍ବୁଲାନ୍ସ ଆଭେଲେବଲ୍ ନାହିଁ ଏକା, କାଶୀପୁର ଅଛି, ତାକୁ କହିବା କି କନଫର୍ମ କରା ବୋଲି କହୁଥିଲେ। ବଟ୍ କାଶୀପୁର ଆଇଲା ଟାଇମ୍ରେ ନେଇକି ବହୁତ ସମୟ ଲାଗିଥାନ୍ତା। ସେମିତିକା ଭାବିଲା ଟାଇମ୍ରେ ଏ ଅଙ୍କଲ ଆଙ୍କେ ନେଇକି କହିଲେ ନାଇଁ, ତାଙ୍କେ ଜଣକୁ ଜାଣିଛନ୍ତି ପ୍ରାଇଭେଟ୍ର ଗୋଟେ, ଆଉ ଗୋଟେ ବୋଲର ଆସିଲା ତାଙ୍କୁ ଆଣିବା ପାଇଁ ବୋଲିକିନା। ଟିକିରିରେ ନେଇକି ଆମ୍ବୁଲାନ୍ସ ଆଭେଲେବଲ୍ ନଥିଲା ଆଉ କାଶୀପୁରରେ ଆଭେଲେବଲ୍ ଥିଲା। ଆଉ କାଶୀପୁର ନେଇକି ଆମ୍ବୁଲାନ୍ସ ଆଇଲା ବେଳକୁ ନେଇକି ଟାଇମ୍ ହେଇଯାଇଥାନ୍ତା ଆଉ ଏଠି ଟାଇମ୍ ହିଁ ବହୁତ କମ୍ ଅଛି ଆମମାନଙ୍କ ପାଖେ। ତ କ'ଣ କରିବୁ କିଛି ଜଣା ପଡ଼ୁନଥିଲା। ସେଇ ଟାଇମ୍ରେ ଏ ଅଙ୍କଲ ଆଙ୍କେ କହିଲେ ନାଇଁ, ମୁଁ
ଜଣକୁ ଜାଣିଛି, ମୁଁ କଲ୍
କରୁଛି କହିଲାରୁ ତାଙ୍କୁ କଲ୍ କଲେ ଗୋଟେ ବୋଲରକୁ। ଆଉ ଟିକେ ସମୟ ପରେ ଏମିତି ସିଚୁଏସନ୍ ଆଇଲା ଯେତେବେଳେ ନେଇକି ସେ ଜାଗାରେ ଥିବା ଲୋକମାନେ ସମସ୍ତେ ପଳେଇଲେ। ଜଣେ ବି ଲୋକ ସେ ଜାଗାରେ କିଏ ନାହାନ୍ତି, ମାନେ ସବୁ ପଳେଇଗଲେ ଧୀରେ ଧୀରେ। କିଛିଟା ଲୋକମାନେ ତ ଥିଲେ ଯିଏ ଅଲଗା ସହରରୁ ଆସିଥିଲେ କାମ କରିବା ପାଇଁ, ତାଙ୍କେ ତାଙ୍କ କାମରେ ପଳେଇଲେ। ସେ ଜାଗାରେ ଲୋକମାନେ ବି ଟିକିଏ ଟିକିଏ ହେଇକିନା ଜଣେ ଜଣେ ଇଆଡ଼େ ସିଆଡ଼େ କାମରେ ଲାଗିଥିଲେ, ତ ତାଙ୍କେ ସବୁ ପଳେଇଲେ। ଆଉ ସେ ମାଉସୀ ହେଇକି ତାଙ୍କର ଯିଏ ୱାଇଫ୍ ଥିଲେ, ତାଙ୍କେ ବି କାହାକୁ ହେଲ୍ପ ମାଗିବା ପାଇଁ ଏମିତି ହେଇକିନା ତାଙ୍କେ ପଳେଇଲେ। ଷ୍ଟେସନ ମାଷ୍ଟର ତାଙ୍କେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଆଣିବା ପାଇଁ ଏମିତି ପଳେଇ ଯାଇଥିଲେ ତାଙ୍କେ। ଆଉ ସେ ଜାଗାରେ ମୁଁ ଜଣେ ଏକା ଅଛି ହେଲା, କାହିଁକିନା ମୁଁ ଭାବିଲି ଚାଲ ରହିଯିବା, ଏ ଜାଗାରେ କ'ଣ ହେବ କିଏ ଜାଣେ ବୋଲିକିନା ମୁଁ ରହିଗଲି। ଆଉ ସେ ସିଚୁଏସନ୍ରେ ମୋତେ ବହୁତ ଡର ଲାଗୁଥିଲା। ମାନେ ମୁଁ ତାଙ୍କୁ ଦେଖୁଥିଲି, ମୁଁ ତାଙ୍କ ପାଖରେ ଏକା ଠିଆ ହେଇଥିଲି ସେ ଜାଗାରେ। ତାରେ ଅଲଗା ଗଲା, ମୁଁ ସେମିତି ହେଇକିନା ରହିଲି ସେ ଜାଗାରେ। ପରେ ସାହୁକାର ଆର ଫୋନ୍ ଆସିଲା କି କ'ଣ କରିବି, କେମିତି ହେବି, ଏମିତି ଏମିତି କହୁଥିଲା। ସେ ସାହୁକାରକୁ ମୁଁ କହିଲି କି ତୁ ନେକ୍ସଟ ଷ୍ଟେସନରେ ଓହ୍ଲି ପଡ଼େ, ତାପରେ ମୁଁ ତୋତେ କେମିତି କିନା ଗୋଟେ ଆଣିଦେବି। ସେ ଲକ୍ଷ୍ମୀପୁର ଗୋଟେ ନେକ୍ସଟ ଷ୍ଟେସନ ଆଇବ, ତୁ ସେ ଜାଗାରେ ଓହ୍ଲି ପଡ଼େ, ମୁଁ ସେଠୁ ତୋତେ ଆଣିଦେବି, ଏମିତି କହିଲି। ଟିକେ ସମୟ ରହିଲା ପରେ ନେଇକି ବ୍ୟାଣ୍ଡେଜ୍ ଧରିକିନା ଆସିଲେ ଏ ଅଙ୍କଲ ଆଙ୍କେ, ତାପରେ ଏ ଭାଇ ଆଙ୍କେ। ତାପରେ ନେଇକି ଆମେ ବ୍ୟାଣ୍ଡେଜ୍ କରିବା ପାଇଁ ତାଙ୍କ ପାଖରେ ଗଲୁ। ଇଭେନ୍ କିଏ ବି ତାଙ୍କ ପାଖରେ ଆସିବା ପାଇଁ ଡରୁଥିଲେ। ଜଣେ ଅଙ୍କଲ ଆଙ୍କେ ଏକା ତାଙ୍କେ ଟିକେ ଷ୍ଟେପ୍ ନେଉଥିଲେ, ସେ ଷ୍ଟେସନ ମାଷ୍ଟର ଆଙ୍କେ, ତାଙ୍କେ ଏକା ଆଗକୁ ଆସିକିନା ତାଙ୍କୁ ହେଲ୍ପ କରିବା ପାଇଁ ଆସିଥିଲେ। ଇଭେନ୍ ମୋତେ ବି ଡର ଲାଗୁଥିଲା, ସମସ୍ତଙ୍କୁ ଡର ଲାଗୁଥିଲା। ଫିର୍ ବି କେମିତି ଗୋଟେ ହିମ୍ମତ ଜୁଟେଇକିନା ମୁଁ ଆହୁରି ଏ ଭାଇ ଆଙ୍କେ ଆହୁରି ଅଙ୍କଲ ଆଙ୍କେ ଆମେ ତିନି ଜଣ ତାଙ୍କ ପାଖରେ ଗଲୁ ଆଉ ତାଙ୍କୁ ବ୍ୟାଣ୍ଡେଜ୍ କଲୁ ଟିକେ ଟିକେ, ଯେତିକି ଆମ ଦ୍ୱାରା ହେଇପାରିଥିବ। ଗୋଡ଼ ହାତ ମାଣ୍ଟି ସେଇଠି ବ୍ୟାଣ୍ଡେଜ୍ କଲୁ, କାହିଁକିନା ମୁଣ୍ଡରେ ଭାଇ ଏ ପାର୍ଟ ନାହିଁ ହେଲା ଆଉ ଏ ପାର୍ଟ କିଛି ନାହିଁ। ତାଙ୍କୁ ନେଇକି ସାଲରେ ଘୋଡ଼ା ହେଇଥିବା ଦ୍ୱାରା ଟିକେ ମୋତେ ବି ଡର ଲାଗୁନଥିଲା ହେଲା, ନହେଲେ ସବୁ ପାର୍ଟ ଦିଶୁଥିଲା। ସେ ସାଲରେ ତାଙ୍କୁ ଏମିତି ଘୋଡ଼େଇଲୁ ବୋଲିକିନା ଟିକେ ଡର ଲାଗୁନଥିଲା। ଆଉ ଯେତେବେଳେ ମୁଁ ତାଙ୍କ ପାଖରେ ଯାଇକିନା ଦେଖିଲି କି ନାଇଁ, ତ ସେତେବେଳେ ଜଣା ପଡ଼ିଲା କି ତାଙ୍କର ଯେଉଁ ଗୋଡ଼ର ଆଙ୍ଗୁଠି ମାନେ ଅଛି, ଏ ହାତର ଆଙ୍ଗୁଠି ଯାକ ନେଇକି ଏ ଚାରିଟା, ତାପରେ ଏଟା ଗୋଟେ, ଆହୁରି ଏ ତିନିଟା, ଏ ଆଙ୍ଗୁଠି ଯାକ ନେଇକି ସବୁ ବୋଲେ ଗୁଣ୍ଡ ଗୁଣ୍ଡ ହେଇଯାଇଛି ହେଲା, ବୋଲେ ପିଚକି ଯାଇଛି, ସେମିତି ହେଇକିନା ହେଇଯାଇଛି ପୁରା ଏଇଟା ମାନେ। ଆଉ ହାତ ମାନେ ତ ପୁରା ଗାତ ଗାତ ଯାକ ହେଇଯାଇଛି, ଖଣ୍ଡିଆ ଯାକ ଏରା ସବୁ। ମୋମେଣ୍ଟରେ ଆହୁରି ସେ କୋରାପୁଟ ଯିବାଟା, କିସ ଯିବାଟା, ସବୁ ଯିବାଟା କିଛି କିଛି 1% ଫିଲ୍ ନାହିଁ ହେଲା। ମୁଁ ଅଲଗା ଅଲଗା ହେଇଯାଇଛି ଟିକେ, ଭାଇ କ'ଣ ହେଉଛି ଏଇଟା, ଏମିତି ଟାଇପ୍ ହେଇଯାଇଛି ହେଲା। ଯେତେବେଳେ ବୋଲେରୋଟି ଆସିଲା, ତ ସେ ବୋଲେରୋରେ ବସିବା ପାଇଁ ତାଙ୍କୁ ନେବାର ଥିଲା। ଆଉ ସେ ତାଙ୍କୁ ଟେକିକି ନେବା ପାଇଁ ବି ଲୋକମାନେ ପାଖକୁ ଆସୁନଥିଲେ। ସୋ ଏ ସାର୍ ନେଇକି ଗାଳି କରିକିନା କହିଲେ,
ମାନେ କେମିତି ଲୋକମାନେ ଏମିତି ଆସିବନି ବୋଲେ ଆମକୁ ହେଲ୍ପ କେମିତି କରିବାର ଆମେ? ଯଦି ଏଇଟା ତମ ନିଜ ଲୋକମାନଙ୍କ ସାଙ୍ଗେ ହେଇଥିଲେ ତମମାନେ ଏମିତି ଡରିକିନା ରହିଥାନ୍ତା କି?
ଏମିତି ସେମିତି କହିଲାରୁ କିଛିଟା ଲୋକମାନେ ଆସିଲେ।
ତାଙ୍କେ ଆସିଲାରୁ ତାଙ୍କୁ ଟେକିକିନା ଆମେ ସେ ବୋଲେରୋକୁ ନେଲୁ। ଆଉ ଯେତେବେଳେ ମୁଁ ବୋଲେରୋ ଗେଟ୍ ଖୋଲୁଥିଲି, ସେ ଗେଟ୍ ବି ବନ୍ଦ ଅଛି, କାହିଁକିନା ସେ ଡ୍ରାଇଭର ସିଆଡ଼େ ଫୋନ୍ରେ କଥା ହେଉଛି ତା ମାଲିକ ସାଙ୍ଗେ, ନେବା କି ନାହିଁ ଏସବୁ ଡିସ୍କସନ୍ ଏକା ଚାଲିଥିଲା। ତ ମୁଁ ଯାଇକିନା ପଚାରିଲି, ଭାଇ, କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ଅଛି, ସେ ପେସେଣ୍ଟକୁ ନେବାର ଅଛି, ଚାଲ ବୋଲିକିନା କହିଲା ଟାଇମ୍ରେ, ହଁ ଟିକେ ପଚାରୁଛି କ'ଣ କହୁଛନ୍ତି, ସେମିତି କହୁଛନ୍ତି। ଭାଇ, ଏଇଟା କିସ ହେଉଛି ବୋଲିକିନା ମୁଁ ଭାବୁଛି। ଆଜି ନେଇକି ବୋଲେ ବହୁତ ସାରା ମନୁଷ୍ୟର ରୂପମାନଙ୍କୁ ଦେଖିବାକୁ ମିଳୁଛି କହିଲା ପରି। ମାନେ ଜଣେ ଲୋକ ଯିଏ ନେଇକି ପୁରା କିଛି ଛାଡ଼ିକିନା ଡରୁନାହାନ୍ତି, ତାଙ୍କେ ହେଲ୍ପ କରିବାକୁ ଆସୁଛନ୍ତି। କିଛିଟା ଲୋକ ଟିକେ ଟିକେ ଡରିକି ମଧ୍ୟ ଆସୁଛନ୍ତି ହେଲ୍ପ କରିବା ପାଇଁ, ଆଉ କିଛିଟା ଲୋକ ଡରୁଛନ୍ତି। ଆଉ କିଛି ଲୋକମାନେ ସେ ସିଚୁଏସନ୍ର ଗାମ୍ଭୀରତାକୁ ନ ଜାଣିକି ତାଙ୍କୁ ଯଦି ଲେଟ୍ ହେଲେ ତାଙ୍କ ଜୀବନ ବଞ୍ଚି ପାରିବ ନାହିଁ, ତା ଯୋଗୁଁ ନ ଭାବିକିନା ଅଲଗା ଏକା ଟେନସନ୍। ଆଉ ଟିକେ ଲେଖା ଭାବିଲେ, ଯେଉଁ ତାଙ୍କ ପିଓଭିରେ ଯଦି ଦେଖିଲେ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଜାଣିବାକୁ ଟ୍ରାଏ କଲେ, ହଁ, ଭ୍ୟାଲିଡ଼ ବି ଲାଗୁଥିଲା। କାହାକୁ ରକ୍ତ ଦେଖି ଡର ଲାଗିବ ସେଟା ତ, ହଁ, ମୋତେ ବି ଡର ଲାଗୁଥିଲା, ଏମିତି ଲାଗୁଥିଲା। ସେ ଟାଇମ୍ରେ ନେଇକି କୁଆଡ଼ୁ କୁଆଡ଼ୁ ଥିଙ୍କିଂ ଯାକ ହେଲା, ସବୁ ଜଲ୍ଦି ଜଲ୍ଦି ଇଆଡ଼େ ସିଆଡ଼େ ହେଇଯାଉଥିଲା। ମୁଁ ବି କିଛି ଜଣା ନାହିଁ, ଏମିତି ଏକା ଥଟ୍ ଯାକ ପୁରା ଛାଟଫାଟ ହେଇଯାଉଥିଲା। ତାପରେ ଷ୍ଟେସନ ମାଷ୍ଟର ସାର୍ ପୁଣି ଥରେ ଆସିଲେ ତାଙ୍କ ପାଖରେ, ଆଉ ତାଙ୍କେ କଲ୍ କଲେ ଜଣଙ୍କୁ, ଆଉ ସେ କଲ୍ରେ ନେଇକି ସେ ଡ୍ରାଇଭରକୁ କଥା କରିବାକୁ କହିଲେ। ଆଉ ଯେତେବେଳେ ସେ ଡ୍ରାଇଭର ଫୋନ୍ରେ କଥା ହେଲା, ତ ତାଙ୍କେ ମାନିଗଲେ। ଆମେ ଗାଡ଼ିରେ ବସେଇଲୁ ଆଉ ତାଙ୍କୁ ନେଇକି ହସ୍ପିଟାଲ ପାଇଁ ପଠେଇଦେଲୁ। ଠିକ୍ ଅଛି, ଏଇଟା ଥିଲା ଏତିକିର କାହାଣୀ। ଏସବୁ ନେଇକି ହେଇଥାନ୍ତା କି ନାହିଁ ସେଇଟା ବି ଜଣେ, ବଟ୍ ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏତେ ସବୁ ଜିନିଷ ଯାକ ହେଇଗଲା। ସେଟା କେମିତି ନର୍ମାଲ ନେଇକି ଏ ଟ୍ରେନ୍ କେବେ ଆସୁନଥିଲା ଏ ଟାଇମ୍ରେ ହେଲା, କେବେ ନାହିଁ, ଜୀବନରେ କେବେ ଆସିନାହିଁ ବୋଧେ। ବଟ୍ ସେ ଷ୍ଟେସନ ମାଷ୍ଟର ବି କହୁଥିଲେ କି ଆଜି ବାହୁଡ଼ା ଯାତ୍ରା ଅଛି, ସେଇଥିପାଇଁ ଏ ଟ୍ରେନ୍ଟି ଆଜି ଚାଲୁଛି ବୋଲିକିନା। ତ ବହୁତ ସାରା ଲୋକମାନେ ଟିକିରିରେ ଭୁଲରେ ଏ ଟ୍ରେନ୍ରେ ଚଢ଼ି ପଡ଼ିଥିଲେ କି ଏଇଟା ନର୍ମାଲ ଘଣ୍ଟେ ଗାଡ଼ି ବୋଲି ଭାବିକିନା। ସାହୁକାର ବି ସେମିତି ଏକା ଭୁଲରେ ଏ ଜାଗାରେ ଚଢ଼ି ପଡ଼ିଲା ଆଉ ସମସ୍ତେ ପଳା ଆସିଲେ। ସେଇଦିନ ଟିକିରି ଷ୍ଟେସନରେ ବି ଆନାଉନ୍ସମେଣ୍ଟ କିଛି କରିନଥିଲେ, ଯେମିତି ସାହୁକାର କହିଥିଲେ ତା ଭିଡ଼ିଓରେ। ଆଉ ଆମ ଗାଁରେ ନେଇକି ଏକ୍ସପ୍ରେସ୍ ଟ୍ରେନ୍ ଯାକ ଠିଆ କରୁନି, ଠିକ୍ ଅଛି। ତ ସେଇଦିନ ବି ସେଟା ଠିଆ କଲା ନାହିଁ, ଚାଲିଲା ଏକା। ତ ମଉସାଙ୍କେ ଡରିଗଲେ, ତାଙ୍କୁ ବୋଧେ କିଏ କହିବା ପାଇଁ ସେ ଜାଗାରେ ନଥିଲେ କି ଆମେ ନେକ୍ସଟ ଷ୍ଟେସନରୁ ଚଢ଼ିକିନା ଆସିପାରବା। ମୁଁ ମଉସାଙ୍କ ଡରକୁ ମୁଁ ଜାଣିପାରୁଛି, କାହିଁକିନା ଯେତେବେଳେ ନେଇକି ଇନଫର୍ମେସନ୍ ନଥାଏ କି ତୁମମାନଙ୍କୁ ଜଣା ନାହିଁ ଆଗକୁ କ'ଣ ହେଇଯିବ, କେତେ ଦୂର ପଳେଇବ, ରହିବ କି ନାହିଁ, ତ ସେ ଜାଗାରେ ନେଇକି ଡର ଲାଗେ। ତ ତାଙ୍କେ ଲାଜମି ତାଙ୍କେ ବି ଡରିଗଲେ, ତାଙ୍କ ୱାଇଫ୍ଙ୍କ ସାଙ୍ଗେ ଆମେ କ'ଣ କରିବା ବୋଲିକିନା। ତ ତାଙ୍କୁ ସେ ଗୋଟେ ଏକା ରାସ୍ତା ଦିଶିଥିବ ବୋଧେ, ଡେଗେଇ ଦେବା ଆଉ ହୁଲି ପଡ଼ିବା ବୋଲିକିନା। ତ ତାଙ୍କେ ସେଇ ଷ୍ଟେପ୍ଟିକୁ ଏମିତି ସବୁ ସିଚୁଏସନ୍ ଯାକ ହେଇଗଲା। ଆଉ ଯେତିକି ଲୋକମାନେ ବି ଚଢ଼ି ପଡ଼ିଥିବା ଭୁଲରେ, ତାଙ୍କେ ନେକ୍ସଟ ଷ୍ଟେସନ ଲକ୍ଷ୍ମୀପୁରରେ ଓହ୍ଲିଲେ ଆଉ ସେ ଜାଗାରୁ ପୁଣି ଥର ଆସିଲେ ନିଜ ଗାଁକୁ। ସେମିତି ହେଲା। ଭାଇ, କିସ ହେଉଛି? ଆଉ କିଛି ଲୋକମାନେ ଭାବୁଥିବ କି ଚାଲିଥିବା ଟ୍ରେନ୍ରୁ ମିଶା ଚଢ଼ି ପଡ଼ିବା କିଛି ହେବ ନାହିଁ, ଓହ୍ଲି ପଡ଼ିବା କିଛି ହେବ ନାହିଁ। ନା ମେରେ ଭାଇ ନା, ଏଇଟା ବହୁତ ରିସ୍କି କାମ ହେଲା। ପ୍ଲିଜ୍ ଏଇଟା ଯାକ କର ନାହିଁ। ଆଉ କିଛିଟା ନେଇକି ଜ୍ଞାନୀ ଲୋକମାନେ ମିଶା ଅଛନ୍ତି, ଯିଏ ନେଇକି ମୋତେ କହୁଥିଲେ ଏ ଚାଲୁଥିବା ଟ୍ରେନ୍ରେ ନେଇକି ଚଢ଼ିବାଟା ଇଜି ହେଲା। ୟେସ୍, ଏକ୍ସପ୍ରେସ୍ ଟ୍ରେନ୍ ଯେଉଁଟା ଯାଉଛି, ଯେଉଁଟା ଯେତିକି ସ୍ପିଡ଼ରେ ଯାଉଛି କି ନାହିଁ, ଏ ଟ୍ରେନ୍ରେ ପୁଣି ନେଇକି ତାଙ୍କେ ଚଢ଼ି ପଡ଼ିବେ କହୁଥିଲେ। ଆରେ ଆମେ ବହୁତ ଚଢ଼ିଛୁ ଏମିତି ଟ୍ରେନ୍ ମାନେ ବୋଲି କହୁଛନ୍ତି ହେଲା। ଆଉ ଏଇଟା ପସିବଲ୍, ପୁରା ଆର୍ଗୁମେଣ୍ଟ ଚାଲିଛି ହେଲା। ଚଢ଼ବା ପାଇଁ ଚଢ଼ି ବି ଦେଇପାରିବୁ ହେଲା, ବଟ୍ ସେତିକି ରିସ୍କ ଦେଇକିନା ସେଠି ଚଢ଼ବାକୁ ପଡ଼ିବ କି ନାଇଁ? ତୁ ଚଢ଼ିବାକୁ ଯାଇଥିବୁ ଆଉ ସେ ରୋଡ଼କୁ ଧରିବାକୁ ଯାଇଥିବୁ, କେଉଁ ଜାଗାରେ ତୋର ହାତ ପୋଇଯିବ, ତ ଚାନ୍ସେସ୍ ଅଛି ସେ ଟ୍ରେନ୍ ତୋତେ ଟାଣିକିନା ନେଇଯିବ। ହଁ ୟା ନା ମିର୍ଚା ମ୍ୟାମ୍? ମୁଁ ନେଇକି ଷ୍ଟେସନ ଆଡ଼େ ବୁଲିବାକୁ ଯାଇଥିଲି ଆଉ ଷ୍ଟେସନ ମାଷ୍ଟର ଆଜ୍ଞା ବାହାରେ ଠିଆ ହେଇଥିଲେ। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ଟି ଯାଉଥିଲା ସକାଳ ସକାଳେ। ତ ମୁଁ ତାଙ୍କୁ ପଚାରିଲି, ସାର୍, ଏ ପ୍ୟାସେଞ୍ଜର ଟ୍ରେନ୍ରେ ଏବେ ଚଢ଼ବାଟା ପସିବଲ୍ ହେବ କି? କହିଲା, ତାଙ୍କୁ କହିଲେ, ଆରେ ଏମିତି ଚଢ଼ବାଟା ପସିବଲ୍ ନାହିଁ, ଆହୁରି ବହୁତ ରିସ୍କି, ରାଗ କରିବା କଥା ନାହିଁ କେବେ। କାଲି ଏକା ଗୋଟେ ସେମିତି ଇନସିଡେଣ୍ଟ ହେଲା, ଜଣେ ଡେଗେଇକିନା ପଡ଼ିକିନା ଟ୍ରାକ୍ ଭିତରେ ପୋଇ ଯାଇଥିଲେ, ଏମିତି କହୁଥିଲେ। ତାଙ୍କୁ ଜଣା ନଥିଲା କି ଆମମାନେ ବି ସେ ଜାଗାରେ ଥିଲୁ ବୋଲିକିନା। I no, ଆମ ମିତ୍ରମାନେ ବହୁତ ସମଝଦାର ମାନେ, ଆଉ ଏସବୁ କାମ ଯୋଗୁଁ କିଛି କରିବ ନାହିଁ କି ଚାଲୁଥିବା ଟ୍ରେନ୍ରୁ ଉଲି ପଡ଼ବାଟା, ଚଢ଼ି ପଡ଼ବାଟା, ଏମିତି ସବୁ ବେକାରିଆ ଫାଲତୁ ରିସ୍କି କାମ ଯାକ କେବେ କରିବ ନାହିଁ କି ସେ ଟ୍ରେନ୍ର ସିଢ଼ିମାନଙ୍କ ବସିକିନା ସଫର କରିବାଟା। ହଁ, ଏ ଟ୍ରେନ୍ର ସିଢ଼ିରେ ବସିକିନା ସଫର କରିବାଟା ଗୋଟେ ଜିନିଷ ମନେ ପଡ଼ିଲା। ଏବେ ଏକା ହେଲା, ଏ କିଛି ମାସ ଆଗରେ ଆମ ସାଙ୍ଗର ଜଣେ ଅଛନ୍ତି ହେଲା, ରିସ୍ତେଦାର ହେଇକିନା ଏକା, ତାଙ୍କେ ସେ ଗେଟ୍ ପାଖରେ ଚଢ଼ିବା ପାଇଁ ଥିବ, ସେ ଜାଗାରେ ବି ସେ ବସି ପଡ଼ିବେ ଲୋକମାନେ। ସେଇ ଜାଗାରେ ନେଇକି ସେ ଭାଇ ଆଙ୍କେ ବସିଥିଲେ ଆଉ ସେ ଜାଗାକୁ ନେଇକି ତାଙ୍କେ ଖସିକିନା ତଳେ ପଡ଼ିଗଲେ। ଯବାନ ଲୋକ ଏକା ଥିଲେ, 22-23 ବର୍ଷର ଭାଇନାଙ୍କ ଥିଲେ, ତାଙ୍କ ସହ ଏମିତି ହେଇଗଲା। ଓକେ, ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଯେତିକି ବି ରୁଲ୍ସ ଯାକ ଅଛି ସବୁକୁ ଫଲୋ କର, ଆରାମସେ ରୁହ, ସେଫଲି ଚଲାଅ, ଏମିତି ଫାଲତୁକା ରିସ୍କ ଯାକ କେବେ ନିଅ ନାହିଁ। ଆଉ ଏମିତି ରିସ୍କ ମନେ ପଡ଼ିଲା କି ଯଦି ତୁମମାନେ ସେଫ୍ ରହିଲେ ବି ନେଇକି କେତେ କେତେବେଳେ ଏମିତି ବି ସିଚୁଏସନ୍ ଆସେ, ସେ ସାମ୍ନା ବାଲା ମାନଙ୍କର ଭୁଲ ବି ଥାଏ। ଆଉ ଏବେ ରଥଯାତ୍ରା ଟାଇମ୍ରେ ବି ନେଇକି ଏମିତି ବହୁତ ସାରା ସିଚୁଏସନ୍ ଯାକ ଆସିଥିଲା କି ଗୋଟେ ଛାପରି ପିଲାମାନେ ପିଇ ଦେଇକିନା ଛାପରିଗିରି କରିକିନା ଇଏ ହଟା ହେଇକିନା ପୁଣି ଚଲେଇକିନା ଗାଡ଼ି ଆଣୁଛନ୍ତି ସ୍ପିଡ଼ରେ, ବାଇକ୍ ଯାକ, ଠିକ୍ ଅଛି, ବାଇକ୍ ଯାକ ସେମିତି ସ୍ପିଡ଼ରେ ଚଲେଇକିନା ଆଣୁଛନ୍ତି। ସୋ ଗୋଟେ ସିଧା ସାଧା ନର୍ମାଲ ଲୋକମାନେ ଯିଏ ନିଜ ଫ୍ୟାମିଲିକୁ ବୁଲେଇବା ପାଇଁ ରଥଯାତ୍ରା ଆଣୁଛନ୍ତି, ବାପା ମା ତାଙ୍କ ଛୁଆମାନଙ୍କୁ ଧରିକିନା ଆରାମସେ ରୋଡ଼ ସାଇଡ଼ରୁ ଚାଲିକିନା ଯାଉଛନ୍ତି, ଫିର୍ ବି ଏ ମାନେ ଚଲେଇକି ଆଣିକିନା ଫାଲତୁ ବେକାର, କିଛି କାମ ନାହିଁ ଆଙ୍କମାନଙ୍କୁ, ଏମିତି ଆଣିକିନା ନେଇକି ତାଙ୍କୁ ଢୁକେଇ ଦେଉଛନ୍ତି ହେଲା। କିଛି ଭୁଲ ନାହିଁ, ସେ ପିଲାର କ'ଣ ଅଛି ଭୁଲ, ସେ ସାନ ପିଲାର କ'ଣ ଭୁଲ ଅଛି, ସେ ତା ମାଆର କ'ଣ ଭୁଲ ଅଛି? ତାଙ୍କେ ତ ଭଲସେ ଚାଲିକିନା ଯାଉଛନ୍ତି। ଆଙ୍ଗମାନେ କୁଆଡ଼େ ଆଉଟ୍ ଅଫ୍ the context, ଆମେ ନର୍ମାଲି ଗୋଟେ ଏମିତି ଅଟୋ ଆସିଛି, ତାଙ୍କୁ ଓଭରଟେକ୍ କରିକିନା ଏମିତି ଏମିତି ଆସିକିନା ପୁରା ସାଫ ସାଫ କରି ଆସିକିନା ନେଇକି ତାଙ୍କୁ ଲଗେଇଦେଲେ, ଠିକ୍ ଅଛି। ସେ ସାନ ପିଲା ପୁରା ବେହୋସ, ସେ ମାଆକେ ବି ବେହୋସ। ଆଉ ଏଇ ଛାପରି ମାନେ क्या भगवान तू ये क्या कर, କିଏ ଧରି ବି ପାରିଲେନି, ଏଙ୍କେ ପଳେଇଲେ। ବା ମୋତେ ସେଦିନ क्या ମୁଁ ଭାବୁଛି ହେଲା ସେ ଟାଇମ୍ରେ, ପୁଣି क्या हो रहा है ଭାଇ। ତ ଆମେ ବି ସେ ମାଉସୀଙ୍କୁ ପୁଣି ଥରେ ବସେଇଲୁ ଗାଡ଼ିରେ। ତାପରେ ଗାଡ଼ିରେ ବସେଇକିନା ଆମେ ତାଙ୍କୁ ମେଡ଼ିକାଲରେ ନେଲୁ। ଏବେକା ରିସେଣ୍ଟଲି ରଥଯାତ୍ରା ଦିନ। ଆଉ ଆମେ ସାହୁକାର ସବୁ ମେଡ଼ିକାଲରେ ଏକା ଥିଲୁ। ତ ନେଇକି ବହୁତ ସାରା କେସ୍ ଯାକ ଆସିଥିଲା, ପେସେଣ୍ଟ ମାନେ ଆଡ଼ମିଟ୍ ହେଉଥିଲେ ସେ ଜାଗାରେ ସବୁ ନେଇକି। ଏବେ ରଥଯାତ୍ରା ଏବେ ରିସେଣ୍ଟଲି ଆକ୍ସିଡେଣ୍ଟ କେସ୍ ଯାକ ଗାଡ଼ା ଯାକ ଥିଲା। କାହାକୁ ଟିକେ ଡ୍ୟାମେଜ୍ ହେଇଛି, କାହାକୁ ମୁଣ୍ଡ ଫାଟିଛି, କାହାକୁ ଗୋଡ଼ ମାନେ ଡ୍ୟାମେଜ୍ ହେଇଛି, କାହାକୁ ଖଣ୍ଡିଆ ହେଇଯାଇଛି, ସବୁ ସେମିତି ଏକା ହେଲା। ଆଉ ଏସବୁ ସିନାରେ କିଛି ନାହିଁ, ଗୋଟେ ଛାପରି ଡ୍ରାଇଭର ମାନେ ଥିବେ, ପିଲାମାନେ ଆସିଛନ୍ତି କେଉଁ ଗାଁରୁ, ପିଇ ଦେଇଛନ୍ତି କିଛିଟା ମାନେ, ଆଉ ଗାଡ଼ି ଚଲେଇକିନା ଆସୁଛନ୍ତି। ଆଉ ତାଙ୍କେ ତ ପଡ଼ୁଛନ୍ତି ପଡ଼ୁଛନ୍ତି, ତା ସାଥିରେ ଯିଏ ନର୍ମାଲି ଭଲସେ ଯାଉଛନ୍ତି ସେ ଲୋକମାନଙ୍କୁ ଆଉ ଡ୍ୟାମେଜ୍ କରୁଛନ୍ତି। ସେମିତି କିଛିଟା ଲୋକମାନେ କିଛି କରୁନାହାନ୍ତି, ନର୍ମାଲି ଠିଆ ହେଇଥିଲେ, ତାଙ୍କୁ ଆସିକି ଢୁକାଇ ଦେଉଛନ୍ତି, ତାଙ୍କେ ବି ଆଡ଼ମିଟ୍ ହେଲେ। ଆଉ ଆଙ୍ଗମାନେ ତ କିଛି ଫରକ ଏକା ନାହିଁ, ପିଇକି ଟାଲି ଆଙ୍ଗମାନେ ଢୁକାଇକି ସେଠି ପଡ଼ିକି ଆଙ୍କେ ବି ଆଡ଼ମିଟ୍ ହେଇଛନ୍ତି। ଏମିତି ବି ଦେଖୁଛୁ, ସେ ଗୋଟେ ଦିନ ଏତେ ସାରା ଲୋକମାନେ ଏମିତି ହେଇଥିଲେ। ଏଇଟା ତ ଗୋଟେ ଜାଗାରେ କାମ ଦେଖିଲୁ, କେତେ କ'ଣ ସିଚୁଏସନ୍ ଯାକ ହେଇଥିବ ଆଉ କୁଆଡ଼େ କୁଆଡ଼େ କ'ଣ ହେଇଥିବ ବୋଲିକିନା। ପ୍ଲିଜ୍ ଯିଏ ବି ନେଇକି ଯଦି ଡ୍ରାଇଭିଂ କରିଥାଉଛ, ସେଫଲି ଡ୍ରାଇଭ୍ କର, ଆରାମସେ ଗାଡ଼ି ଫାଡ଼ି ଚଲାଅ, ସବୁ ଭଲସେ ରୁହ, ଯେମିତିକି ତୁମମାନଙ୍କୁ ବି କିଛି ପ୍ରୋବ୍ଲେମ୍ ନ ହଉ ଆଉ ସେ ଜନସାଧାରଣମାନଙ୍କୁ ଯାହାକୁ ମିଶେ କିଛି ପ୍ରୋବ୍ଲେମ୍ ନ ହଉ, ସେମିତି ଟ୍ରାଏ କର। ଆଉ ସେ ଚାଲୁଥିବା ଟ୍ରେନ୍ରୁ ବି ଚଢ଼ି ଦେବାଟା, ଓହ୍ଲେଇ ଦେବାଟା, ୟା ଫିର୍ ସେ ଟ୍ରେନ୍ ସାଇଡ଼୍ ମାନେ ବସିବାଟା, ଏମିତି ଯାକ କାମ ଯାକ ଆମମାନେ କେବେ କରିବା ନାହିଁ। ଆଉ ଯଦି ହେଇପାରୁଛି ମାନେ ଏମିତି ଯଦି କିଏ ଆକ୍ସିଡେଣ୍ଟରେ ହେଇଥିଲେ, ତାଙ୍କମାନଙ୍କୁ ଟିକେ ହେଲ୍ପ କରିଦେବା ଆଉ କରିବା କଥା ବି। ଆମେ ଚାହୁଁଛ ତ ଏ ଇନଫର୍ମେସନ୍ଟି ଜଣଙ୍କୁ ସେୟାର କରିପାରିବ, ଅଦରୱାଇଜ୍ कोई बात नहीं। ତୁମମାନେ କମେଣ୍ଟ ସେକ୍ସନରେ ତୁମମାନେ ଫିଡ଼ବ୍ୟାକ୍ या फिर ସଜେସନ୍ या फिर ଏକ୍ସପିରିଏନ୍ସ ଯାହା ବି ତୁମମାନେ କୁହ, ମୁଁ ଦେଖିବାକୁ ଚାହେଁ।